ମିଳିଲା କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ର ମାନ୍ୟତା। ନୟାଗଡ଼ କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଛି ଜୀଆଇ ଟ୍ୟାଗ୍ ମାନ୍ୟତା। ଏନେଇ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି।
କଣ୍ଟେଇମୁଣ୍ଡି ବାଇଗଣ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡ଼କ୍ଟ, ଯେଉଁଟାକି କଣ୍ଟିଲୋ ଏରିଆରେ ହିଁ ବିଶେଷ ଭାବରେ ଆମର ପ୍ରଡ୍ୟୁସ୍ କରାଯାଏ, ତାକୁ ଆମର ରେଜିଷ୍ଟରିଂ ଅଥରିଟି ଯେଉଁ ଚେନ୍ନାଇରେ ଅଛନ୍ତି, ତାକୁ ଜୀଆଇ ଟ୍ୟାଗ୍ ମାନ୍ୟତା ଦେଇଛନ୍ତି। ଏ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମର 8/2/2021ରୁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ଯେଉଁଦିନ ଆମେ ଆପ୍ଲିକେସନ୍ ଦେଇଥିଲୁ। ତାକୁ ଆମର ନୟାଗଡ଼ର କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓୟୁଏଟି ଆମକୁ ଫ୍ୟାସିଲିଟେଟ୍ କରୁଥିଲେ। ଏ ଫ୍ୟାସିଲିଟେଟ୍ କଲା ପରେ, ଏଇଟା 2 ବର୍ଷର ପରିଶ୍ରମ ପରେ ସେମାନେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ ମାନ୍ୟତା ମିଳିଛି।
କଣ୍ଟେଇମୁଣ୍ଡି ବାଇଗଣ ନୟାଗଡ଼ର ପ୍ରସିଦ୍ଧ ଅଟେ। ଏହା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ଅଞ୍ଚଳରେ ମିଳିଥାଏ। ଏହା ସବୁଜ ପରିବା ମଧ୍ୟରେ ଅଦ୍ୱିତୀୟ ପରିବା। ଏହାର ସ୍ୱାଦ ମିଠା ଏବଂ ଏଥିରେ ରୋଗ ନିରାକରଣ ଶକ୍ତି ଅନ୍ୟ ପରିବା ତୁଳନାରେ ଅଧିକ ପରିମାଣରେ ରହିଛି। କଣ୍ଟିଲୋ ବ୍ୟତୀତ ଅନ୍ୟ କେଉଁଠାରେ ଏତେ ପରିମାଣର କଣ୍ଟେଇମୁଣ୍ଡି ବାଇଗଣ ଉତ୍ପାଦନ ହୋଇନଥାଏ। ତେଣୁ କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ 2021 ଫେବୃଆରୀରେ ଭୌଗୋଳିକ ମାନ୍ୟତା ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ କର୍ତ୍ତୃପକ୍ଷ ଚେନ୍ନାଇଙ୍କୁ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା।
ନୟାଗଡ଼ କଣ୍ଟିଲୋ, କିନ୍ତୁ ସରକାର ମାନ୍ୟତା ଦେବାରୁ ଚାଷୀମାନେ ବହୁତ ଖୁସି ଆଉ ଦେଶ ବିଦେଶକୁ ଯିବାରୁ ବହୁତ ଖୁସି ଆଉ ଚାଷୀମାନେ। ହଁ ଆଜ୍ଞା, ଦାବି ଆଗରୁ ବାଇଗଣଟାକୁ ମାନ୍ୟତା ମିଳିବ ବୋଲି ଦାବି ଥିଲା। ନୟାଗଡ଼ ମିଳିବ, କଣ୍ଟିଲୋ ନୟାଗଡ଼ ନା ଆଉ ନାହିଁ କୋଉଠି। ନଭେମ୍ବର ଡିସେମ୍ବର ମିଳିବ।
ନୀଳମାଧବ କୃଷକ ସଂଗଠନ ବାଣପୁର ସିଧାମୂଳା ପକ୍ଷରୁ ଜୀଆଇ ଟ୍ୟାଗ୍ ମାନ୍ୟତା ନିମନ୍ତେ ଆବେଦନ କରିଥିଲେ। ଏ କଣ୍ଟେଇମୁଣ୍ଡି ବାଇଗଣକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ 739 ନମ୍ବର ଦରଖାସ୍ତରେ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଇଥିଲା। ଏଥିପାଇଁ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ ଏହାର ତଥ୍ୟ ସଂଗ୍ରହ କରି ପ୍ରଦାନ କରାଯାଇଥିଲା। 2 ବର୍ଷ ମଧ୍ୟରେ ସମସ୍ତ ତଥ୍ୟ ସଂଗ୍ରହ କରି କଣ୍ଟେଇମୁଣ୍ଡି ବାଇଗଣର ପ୍ରଥମ ଉତ୍ପାଦନ ଅଞ୍ଚଳ କଣ୍ଟିଲୋ ବୋଲି ପ୍ରମାଣ ସହ ଜୀଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭାଗ ପାଖରେ ପ୍ରଦାନ କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମ ନୟାଗଡ଼କୁ କଣ୍ଟେଇମୁଣ୍ଡି ବାଇଗଣ ଆସୁଛି, କଣ୍ଟିଲୋରୁ ଧରିକି ବିକ୍ରି କରିବାକୁ ଆସୁଛନ୍ତି। ଆଉ ଆମ ନୟାଗଡ଼ରେ ଆଉ ଏଠି କେହି କରୁନାହିଁ, ଆଉ କେଉଁଠି ବି ହେଇପାରୁନି। ଖାଲି କଣ୍ଟେଇ ମେତା କ'ଣ ଗଣିଆରେ ମିଳୁଛି ସେଇ କଣ୍ଟେଇମୁଣ୍ଡି। ଆଉ ସେଇ ବାଇଗଣ ନୟାଗଡ଼କୁ ଆମର ଆସିବାରୁ ଆମେ ବି ଖୁସି। ଆମ ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ ବିକ୍ରି କରିବାକୁ ଆମେ କିଣିକି ଖାଉଛୁ ବି, ଆମେ ଖୁସି ହେଉଛୁ।
କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ବିଭାଗ ପକ୍ଷରୁ କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏ କଣ୍ଟେଇମୁଣ୍ଡି ବାଇଗଣ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ବଡ଼ବାଣପୁର, ରତନପୁର ସମେତ ଭାପୁର ବ୍ଲକର ଧାନଚାଙ୍ଗଡ଼ା, ଲକ୍ଷ୍ମୀପ୍ରସାଦର କୁମୁଣ୍ଡି, ଫତେଗଡ଼ ଅଞ୍ଚଳରେ ପ୍ରଥମେ ଚାଷ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ହେଉଛି। କଣ୍ଟେଇମୁଣ୍ଡି ବାଇଗଣ ବିଶେଷ କରି ଖରିଫ ଓ ରବି ଋତୁରେ ହୋଇଥାଏ। ଉକ୍ତ ବାଇଗଣ 100 ବର୍ଷର ଅଧିକ ଦିନ ପୂର୍ବରୁ ଚାଷ କଣ୍ଟିଲୋ ସମେତ ଜିଲ୍ଲାର ବହୁ ଅଞ୍ଚଳରେ ଆରମ୍ଭ ହୋଇଛି। ସ୍ଥାନୀୟ ଚାଷୀମାନେ ନୀଳମାଧବଙ୍କ ପୀଠ କଣ୍ଟିଲୋ ଏବଂ ବାଇଗଣ ଗଛଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ କଣ୍ଟାମୟ ପାଇଁ ଏହାର ନାମ କଣ୍ଟେଇମୁଣ୍ଡି ବାଇଗଣ ବୋଲି ନାମିତ କରିଥିଲେ। ଏହି ବାଇଗଣ ଲଗାଇବାର 30ରୁ 35 ଦିନ ମଧ୍ୟରେ ଫଳ ଦେଇଥାଏ। ବିଶେଷ କରି କଣ୍ଟେଇମୁଣ୍ଡି ବାଇଗଣ ଶୀତଦିନରୁ ଆରମ୍ଭ କରି ଖରା ଋତୁରେ ଫଳିଥାଏ। କଣ୍ଟିଲୋ ଅଞ୍ଚଳର ମାଟି କଣ୍ଟେଇମୁଣ୍ଡି ବାଇଗଣକୁ ଜୀଆଇ ଟ୍ୟାଗ୍ର ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ପାଇଁ ବହୁତ ଗର୍ବ ଓ ଖୁସି ହୋଇଥିବା ଚାଷୀମାନେ କହିଛନ୍ତି।
କଣ୍ଟେଇମୁଣ୍ଡି ବାଇଗଣ ଆଜ୍ଞା ମିଳିଲା ଆମର କଣ୍ଟିଲୋରୁ। କଣ୍ଟିଲୋ ଆସି ନୟାଗଡ଼ ମଧ୍ୟ ବିକ୍ରି ହେଲା। ସେଥିପାଇଁ ଆମେ ଚାଷୀମାନେ ଖୁସି। ସରକାର ମାନ୍ୟତା ଦେଲେ ସେଥିପାଇଁ ଖୁସି ଚାଷୀମାନେ। ଦେଶ ବିଦେଶରେ ବି ମଧ୍ୟ ପରିଚିତ ହେଲା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।